ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଇଣ୍ଡିଆନ୍ ଆର୍ମିର ଆର୍ଟିଲାରୀ ଗନ୍ ସିଷ୍ଟମ ବିଷୟରେ ଡିସ୍କସ୍ କରିବା। ଏହା ସହିତ ଇଣ୍ଡିଆନ୍ ଆର୍ମିର ଆର୍ଟିଲାରୀ ପାଷ୍ଟରେ କିପରି ଥିଲା ଏବଂ ଫ୍ୟୁଚରରେ କିପରି ଦେଖାଯିବ, ଏହି ବିଷୟରେ ବିସ୍ତାରରେ ଡିସ୍କସ୍ କରିବା। ଏହି ସମୟରେ ଯଦି ଇଣ୍ଡିଆନ୍ ଆର୍ମିର ଆର୍ଟିଲାରୀ ସିଷ୍ଟମକୁ ଧ୍ୟାନପୂର୍ବକ ଦେଖାଯିବ, ତେବେ ଆପଣଙ୍କ ନଜରରେ ସବୁଠାରୁ ଅଧିକ ସଂଖ୍ୟାରେ ଇଣ୍ଡିଆନ୍ ଫିଲ୍ଡ ଗନ୍ ଦେଖାଯିବ। ଏହି 105 ମିଲିମିଟର ଗନ୍କୁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଦ୍ୱାରା ତିଆରି କରାଯାଇଥିଲା। ଏହି ଗନ୍ର 2400 ୟୁନିଟ୍ ଭାରତୀୟ ସ୍ଥଳ ସେନା ନିକଟରେ ରହିଛି। ଦ୍ୱିତୀୟ ଗନ୍ ହେଲା M46, ଯାହାକି 130 ଏମ୍ଏମ୍ ର ଗନ୍ ଥିଲା ଏବଂ ଭାରତୀୟ ସ୍ଥଳସେନା ଏହି ଗନ୍ର 1000 ୟୁନିଟ୍ କିଣିଥିଲା। ଏହି ଗନ୍କୁ ସୋଭିଏତ ୟୁନିୟନରୁ କିଣାଯାଇଥିଲା। 2008ରେ ଇସ୍ରାଏଲର ସହାୟତାରେ ଏହି ଗନ୍କୁ ଅପଗ୍ରେଡ କରାଯାଇଥିଲା। ସେହି ସମୟରେ କେବଳ 180ଟି ଗନ୍କୁ ଅପଗ୍ରେଡ କରାଯାଇଥିଲା। ବର୍ତ୍ତମାନ ସମୟରେ 300ଟି ତୋପକୁ ସ୍ୱଦେଶୀ ରୂପେ ଅପଗ୍ରେଡ କରାଯାଉଛି, ଯାହାକି ସାରଙ୍ଗ ତୋପ କୁହାଯାଏ। ଏହାଛଡ଼ା ସ୍ୱିଡେନରୁ କିଣାଯାଇଥିବା 155 mm 39 caliber howitzer FH-77, ଯାହାକି ଆମ ଭାରତରେ ବୋଫର୍ସ ତୋପ କୁହାଯାଏ, ଏହି ସମୟରେ ଭାରତୀୟ ସ୍ଥଳସେନା ନିକଟରେ 200 ୟୁନିଟ୍ ରହିଛି। କିନ୍ତୁ ମୋଟ 410 ୟୁନିଟ୍ ବୋଫର୍ସ ତୋପ କିଣାଯାଇଥିଲା। ଏ ସମସ୍ତ ଫିଲ୍ଡ ଗନ୍କୁ ଦେଖାଯିବ, ତେବେ 105 ମିଲିମିଟରର 2400 ୟୁନିଟ୍, M46 ଯାହାକି 130 ଏମ୍ଏମ୍ ର 1000 ୟୁନିଟ୍ ଏବଂ FH-77 ଯାହାକି 155 mm ର 200 ୟୁନିଟ୍ ଭାରତୀୟ ସ୍ଥଳସେନା ନିକଟରେ ରହିଛି। ଏ ସମସ୍ତ ତୋପକୁ ଯୋଗ କଲେ 3600 ୟୁନିଟ୍ ହେବ। ଭାରତୀୟ ସ୍ଥଳସେନା ଚେଷ୍ଟା କରୁଛି ଏକ ଷ୍ଟାଣ୍ଡାର୍ଡ କ୍ୟାଲିବର ଗନ୍ ତିଆରି କରାଯାଉ, ଯାହାକି 155 mm ର ହେବ ଏବଂ ସମସ୍ତ ତୋପକୁ ଏହି କ୍ୟାଲିବରରେ କିଣାଯାଉ। ଏହି ସିମିଲାର କ୍ୟାଲିବରରେ ଅଲଗା ଅଲଗା ବ୍ୟାରଲ ଲେନ୍ଥ ଉପଲବ୍ଧ ରହିଥାଏ ଏବଂ ଅଲଗା ଅଲଗା ବ୍ୟାରଲ ଲେନ୍ଥ କ୍ୟାଲିବର ହିସାବରେ ମପାଯାଏ। ଯେମିତିକି 39 କ୍ୟାଲିବର, ଏଥିରେ M777 ଏବଂ ପୁରୁଣା ବୋଫର୍ସ ଗନ୍ ଆସିଥାଏ। 45 କ୍ୟାଲିବର, ଏଥିରେ ଧନୁଷ ହୋଭିଜର ଆସିଥାଏ ଏବଂ 52 କ୍ୟାଲିବର, ଏଥିରେ ବଜ୍ର, ATAGS, Bharat 52 ଏବଂ ଧନୁଷ 52 ଆସିଥାଏ। ଯେମିତି ହିଁ ବ୍ୟାରଲ ଲେନ୍ଥ ବଢି ବଢି ଯାଏ, ସେମିତି ହିଁ ଗନ୍ ହେଭି ହୋଇଥାଏ। ଏହା ସହିତ ରେଞ୍ଜ ମଧ୍ୟ ବଢି ବଢି ଯାଏ। ଏମିତି ଦେଖାଯିବ ତ ତୋପ ଦୁଇ ପ୍ରକାର ହୋଇଥାଏ। ପ୍ରଥମ ହେଲା ଟୋ ଆର୍ଟିଲାରୀ ଗନ୍ ସିଷ୍ଟମ, ଯାହାକି ଟ୍ରକ୍ ପଛରେ ଟାଣି ନିଆଯାଏ ଏବଂ ଦ୍ୱିତୀୟ କ୍ୟାଟାଗୋରୀରେ ମାଉଣ୍ଟେଡ ଆର୍ଟିଲାରୀ ଗନ୍ ସିଷ୍ଟମ, ଯାହାକି ଅଲଗା ଅଲଗା ପ୍ଲାଟଫର୍ମରେ ମାଉଣ୍ଟ କରାଯାଏ। ମାଉଣ୍ଟେଡ ଆର୍ଟିଲାରୀ ଗନ୍ ଦୁଇ ପ୍ରକାର ଆସିଥାଏ। ଗୋଟିଏ ହେଲା ଟ୍ରକ୍ ମାଉଣ୍ଟେଡ ଗନ୍ ସିଷ୍ଟମ ଏବଂ ଅନ୍ୟଟି ହେଲା self propelled artillery gun system. ବର୍ତ୍ତମାନ ସ୍କ୍ରିନରେ ଏକ ଟ୍ରକ୍ ମାଉଣ୍ଟେଡ ଗନ୍ ସିଷ୍ଟମର ଫାୟାରିଂ କରାଯାଉଛି, ଯାହାକି ସେଲ୍କୁ ବାହାରେ ରହି ଲୋଡିଂ କରୁଛନ୍ତି। କିନ୍ତୁ ସେଲ୍ଫ ପ୍ରପେଲ ଗନ୍ରେ କ୍ରୁ ତୋପ ଭିତରେ ରହିଥାଏ ଏବଂ ଚତୁଃପାର୍ଶ୍ୱରେ ଆର୍ମର ଥିବା ଯୋଗୁଁ ସୁରକ୍ଷିତ ରହିଥାଏ। ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିର ଫ୍ୟୁଚର ଆର୍ଟିଲାରୀ ଗନ୍ ସିଷ୍ଟମ ବିଷୟରେ ଯଦି କୁହାଯିବ, ତେବେ ସ୍ଥଳସେନା M777 ultra light ହୋଭିଜରକୁ କିଣୁଛି ଏବଂ 145ଟି ଗନ୍କୁ ସେନାରେ ସାମିଲ କରାଯିବ। ଏଥିରୁ ଅନେକ ଗନ୍ ଭାରତୀୟ ସ୍ଥଳସେନାକୁ ମିଳିସାରିଛି। ଧନୁଷ 45ର 114ଟି ଗନ୍କୁ ଅଲରେଡି ଅର୍ଡର ଦିଆଯାଇଛି। ଏହି ଗନ୍ର 414ଟି ୟୁନିଟ୍କୁ ଭାରତୀୟ ସ୍ଥଳସେନା ନିଜ ଫ୍ଲିଟ୍ରେ ସାମିଲ କରିବ। K9 ଥଣ୍ଡରର 100ଟି ଗନ୍କୁ ସେନାରେ ସାମିଲ କରାଯାଇ ସାରିଛି। ଏହି ନମ୍ବର ବୃଦ୍ଧି ପାଇ 300 ପର୍ଯ୍ୟନ୍ତ ଯିବ। ATAGS ର 307ଟି ଗନ୍କୁ ଅର୍ଡର ଦିଆଯିବ ଏବଂ ଏହାର ସେକେଣ୍ଡ ଲଟ୍ ମଧ୍ୟ ଅର୍ଡର କରାଯିବ। TGS ରେ ଭାରତ 52, ଧନୁଷ 52 ଏବଂ ATAGS ର 400ଟି ତୋପକୁ ସ୍ଥଳସେନା ନିଜ ଫ୍ଲିଟ୍ରେ ସାମିଲ କରିବ। ମାଉଣ୍ଟେଡ ଗନ୍ ସିଷ୍ଟମର 814ଟି ଗନ୍ର RFI ଜାରି କରାଯାଇଛି। ଏହାଛଡ଼ା FH-77ର 200ଟି, ସାରଙ୍ଗ ତୋପର 300 ୟୁନିଟ୍ ସେନାରେ ସାମିଲ କରାଯିବ। ତେବେ ଭାରତୀୟ ସ୍ଥଳସେନାର ସମସ୍ତ ତୋପ ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଭିଡିଓକୁ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ support please. Jay Hind, thanks for watching.